Yatağın alt bir yere saklandım de lütfen.
ବାଦଲକୁ ଦେଖି ସେ କହିଦିଅନ୍ତି କେଉଁଠି ଓ କେବେ ହେବ ଭୂମିକମ୍ପ। ଗତକାଲି ତୁର୍କୀରେ ଆସିଥିବା ପ୍ରଳୟଙ୍କରୀ ଭୂମିକମ୍ପ ସମ୍ପର୍କରେ ଗଲା 25 ତାରିଖରେ ହିଁ ସେ ପୂର୍ବାନୁମାନ କରିଥିଲେ।
Allahu Akbar! Allahu Akbar! Allahu Akbar! Lütfen yatağın alt bir yere saklandım de lütfen.
ଏହି ବ୍ୟକ୍ତି ଜଣକ ହେଲେ ଉତ୍ତରପ୍ରଦେଶ ବାରାଣାସୀର ସକିଲ ଅହମ୍ମଦ। ଦୀର୍ଘ 40 ବର୍ଷ ହେଲା ସେ ନିଜକୁ ଭୂମିକମ୍ପ ପୂର୍ବାନୁମାନ କାର୍ଯ୍ୟରେ ନିୟୋଜିତ କରିଛନ୍ତି।
Aman yarabbi aman, aman yarabbi aman. İçeride insan var.
ସିସ୍ମୋଲୋଜିଷ୍ଟଙ୍କ ମତରେ ଭୂମିକମ୍ପ ସମ୍ପର୍କରେ ପୂର୍ବାନୁମାନ ସମ୍ଭବ ନୁହେଁ। ମାତ୍ର ସକିଲ ସେମାନଙ୍କ ସହ ଏକମତ ନୁହନ୍ତି। ତାଙ୍କ ମତରେ ବାତ୍ୟା ଓ ବର୍ଷା ଭଳି ପ୍ରାକୃତିକ ବିପର୍ଯ୍ୟୟ ପରି ଭୂମିକମ୍ପର ପୂର୍ବାନୁମାନ ବି ସମ୍ଭବ। ଏମିତିକି କିଛି ଦିନ ତଳେ ନେପାଳ ଓ ଭାରତୀୟ ସୀମାରେ ହୋଇଥିବା ଭୂମିକମ୍ପ ନେଇ ସେ ପୂର୍ବାନୁମାନ କରିଥିଲେ। ଭୂମିକମ୍ପର 3 ଦିନ ପୂର୍ବରୁ ସକିଲ ଆମେରିକାର ଜିଓଲୋଜିକାଲ ସର୍ଭେ ଏବଂ ଇଣ୍ଟରନ୍ୟାସନାଲ ଷ୍ଟ୍ରାଟେଜି ଫର୍ ଡିଜାଷ୍ଟର ରିଡକ୍ସନକୁ ମଧ୍ୟ ଇମେଲ୍ କରିଥିବା ଦାବି କରିଛନ୍ତି। ତେବେ ତାଙ୍କୁ କୌଣସି ଉତ୍ତର ମିଳିନଥିଲା ବୋଲି ସେ କହିଛନ୍ତି। ସକିଲଙ୍କ ମତରେ କମ୍ପନ ତିନି ପ୍ରକାରର: ଜଳକମ୍ପନ, ବାୟୁକମ୍ପନ ଓ ଭୂକମ୍ପନ। ସିସ୍ମିକ୍ ତରଙ୍ଗ ହିଁ ବାୟୁ ଓ ବାଦଲ ଆକାଶରେ ଚାଲିବାର କାରଣ। ସେହିପରି ସିସ୍ମିକ୍ ତରଙ୍ଗର ତୀବ୍ରତା ଅନୁସାରେ ହିଁ ବାଦଲ ଆକାର ଧାରଣ କରିଥାଏ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ବାଦଲ ଦେଖାଗଲେ ଭୂମିକମ୍ପ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ସକିଲଙ୍କ କ୍ଲାଉଡ୍ ରିଡିଂ ଥିଓରି କେତେ ବିଜ୍ଞାନସମ୍ମତ, ତାହା ଜଣାନାହିଁ। ପୂର୍ବରୁ 2003ରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ସକିଲଙ୍କ ଥିଓରିକୁ ଖାରଜ ମଧ୍ୟ କରିଦେଇଥିଲା। ତେବେ ନିଜ ସିଦ୍ଧାନ୍ତରେ ଅଟଳ ରହିଛନ୍ତି ସକିଲ। ବାରାଣାସୀରେ ଏକ କ୍ଲାଉଡ୍ ରିଡିଂ ସେଣ୍ଟର ପ୍ରତିଷ୍ଠା ଲାଗି ସେ ବିଶ୍ୱର ସବୁ ସିସ୍ମୋଲୋଜିଷ୍ଟ ବା ଭୂକମ୍ପ ବିଜ୍ଞାନୀକୁ ଅନୁରୋଧ କରିଥିଲେ। ତେବେ ମାନବ ସମ୍ବଳ ମନ୍ତ୍ରଣାଳୟର ରେଡ୍ ସିଗ୍ନାଲ ପରେ ତାହା ଏଯାଏଁ ସମ୍ଭବ ହୋଇନାହିଁ। ତୁର୍କୀରେ ଆସିଥିବା 7.8 ତୀବ୍ରତାର ଭୂମିକମ୍ପରେ ଥରିଯାଇଛି ପୁରା ଦେଶ।
Aman yarabbi aman, aman yarabbi aman.
ଶହ ଶହ ଲୋକଙ୍କ ଜୀବନ ଯିବା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ମାଟିରେ ମିଶିଛି। ତେବେ ତୁର୍କୀ ଭୂମିକମ୍ପ ପୁଣି ସେଇ ପୁରୁଣା ବିତର୍କକୁ ଜନ୍ମ ଦେଇଛି। ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ନା ନୁହେଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।